ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। କାର୍ତ୍ତିକ ମାସ ପଞ୍ଚୁକରେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଏହି ଦୁଇଟି ଜିନିଷ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା କୌଣସି ବି ସ୍ତ୍ରୀଙ୍କ ଜୀବନରେ ବିଧବା ଯୋଗ ଆସିନଥାଏ। ଏହା ସତ୍ୟ ଅଟେ। ସ୍କନ୍ଦ ପୁରାଣରେ ଉଲ୍ଲେଖ ଥିବା ଏହି ସୁନ୍ଦର ତଥ୍ୟ ପ୍ରତ୍ୟେକ ମନୁଷ୍ୟମାନେ ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। କାହିଁକି ନା କୌଣସି ବି ସ୍ତ୍ରୀଙ୍କ ଜୀବନରେ ବିଧବା ଯୋଗ ନ ଆସିବାର କେବଳ ଗୋଟିଏ ମାତ୍ର କାରଣ, ଆଉ ସେହି କାରଣ ହେଉଛି ଏହି ମହାପୁଣ୍ୟର ମାସ କାର୍ତ୍ତିକ ମାସ ପଞ୍ଚୁକରେ ଯଦି କୌଣସି ସ୍ତ୍ରୀ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଏହି ଦୁଇଟି ଜିନିଷ, ମାଙ୍କର ଅତ୍ୟନ୍ତ ପ୍ରିୟ ଏହି ଦୁଇଟି ଜିନିଷକୁ ଅର୍ପଣ କରନ୍ତି, ତାହେଲେ ସେହି ପଞ୍ଚୁକରେ ଆଶୀର୍ବାଦ ପ୍ରାପ୍ତ କରନ୍ତି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ଜୀବିତ ରହିଥାନ୍ତି, ସେତେ ପର୍ଯ୍ୟନ୍ତ ତାଙ୍କର ସ୍ୱାମୀଙ୍କର କେବେ ବି କୌଣସି ବି ଅକାଳ ମୃତ୍ୟୁ ହେଉ ବା ଯେକୌଣସି ବି ଦୁର୍ଘଟଣା ମୃତ୍ୟୁ ହେଉ, କେବେ ବି ହୋଇନଥାଏ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଶାସ୍ତ୍ରରେ ଉଲ୍ଲେଖ ଅଛି, ସର୍ବପ୍ରଥମେ ଯଦି ସ୍ୱାମୀଙ୍କର ମୃତ୍ୟୁ ହେବ, ତାପରେ ସ୍ତ୍ରୀଙ୍କର ମୃତ୍ୟୁ ହେବ, ତାହେଲେ ତାକୁ ଜନ୍ମ ଜନ୍ମ ଧରି 44 ବର୍ଷ ପର୍ଯ୍ୟନ୍ତ ବହୁତ କିଛି ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ତ କୁହାଯାଉଛି, ଯେକୌଣସି ବି ନାରୀ ଯଦି ସଧବା ହୋଇ ତାଙ୍କର ମୃତ୍ୟୁବରଣ ହୋଇଥାଏ, ତାହେଲେ ଯେତେ ମଧ୍ୟ ପାପକର୍ମ କରିଥାଉ ନା କାହିଁକି, ତାର ସର୍ବସ୍ୱ ପାପରୁ ଅଧା ପାପ କ୍ଷୟ ହୋଇଥାଏ। ଏକଥା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ସେଥିପାଇଁ ସଧବା ହୋଇ ମୃତ୍ୟୁବରଣ କରିଲେ ପ୍ରତ୍ୟେକ ସ୍ତ୍ରୀଙ୍କ ଜୀବନରେ କେବେ ବି ଯମଦଣ୍ଡର ଅଧା ଦଣ୍ଡ ଭୋଗିବାକୁ ମିଳିନଥାଏ। ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ନିହାତି ଭାବରେ ଏହାକୁ ମନେ ରଖନ୍ତୁ। ଦ୍ୱିତୀୟରେ ହେଉଛି, ଶାସ୍ତ୍ରରେ ଯାହା ବି କିଛି ଉଲ୍ଲେଖ ରହିଛି, ଆମେ ପ୍ରତ୍ୟେକ ସତ୍ୟ ବଚନକୁ ଜାଣିବା। କିଛି ବ୍ୟକ୍ତି ଅଛନ୍ତି, କହୁଛନ୍ତି କି ମା ବୃନ୍ଦାବତୀ ତୁଳସୀ ମା ହେଉଛନ୍ତି ବିଧବା, କାହିଁକି ନା ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ସେହି କାରଣରୁ ମାଆକୁ ଏହିସବୁ ଜିନିଷ, ଯେମିତିକା ଆପଣ ମନେ ରଖନ୍ତୁ, ମାଆଙ୍କୁ ସିନ୍ଦୁର ଲଗାଇବା ଉଚିତ ନୁହଁ। ଏହାର ପ୍ରକୃତ ସତ୍ୟତା ଆମେ ଜାଣିପାରିବା କେବଳ ଶାସ୍ତ୍ରରୁ। ଯାହା ଶାସ୍ତ୍ରରେ ଉଲ୍ଲେଖ ଅଛି, ଆମେ ପ୍ରକୃତ ସତ୍ୟତା ଜାଣିପାରିବା କି ମାଆଙ୍କର ଅତ୍ୟନ୍ତ ପ୍ରିୟ ଦୁଇଟି ଜିନିଷ କ'ଣ, ଯାହା ମାଆକୁ ଅର୍ପଣ କରିଲେ ବିଧବା ଯୋଗ ଆସିନଥାଏ। ଦ୍ୱିତୀୟରେ ମା ବିଧବା କି ନାହିଁ। ତୃତୀୟରେ ହେଉଛି ମାଆଙ୍କୁ ସିନ୍ଦୁର ଦେଇପାରିବା କି ନାହିଁ। ଏହାର ପ୍ରକୃତ ସତ୍ୟତା ଆମେ କେବଳ ସ୍କନ୍ଦ ପୁରାଣରୁ ଜାଣିପାରିବା। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଏକ ସୁନ୍ଦରମୟ, ଆପଣମାନେ ମନେ ରଖନ୍ତୁ, ମାଆଙ୍କ ପାଖରେ ରହିଛି ଚମତ୍କାର। ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ଅପାର ମା ବୃନ୍ଦାବତୀଙ୍କୁ ପ୍ରାପ୍ତ ହୋଇଥିଲା। ଜନ୍ମ ଜନ୍ମ ଧରି ମା ତୁଳସୀ ମା ଅପେକ୍ଷା କରିଥିଲେ ଭଗବାନ ଶ୍ରୀହରିଙ୍କୁ ନିଜର ସ୍ୱାମୀ ରୂପରେ ପ୍ରାପ୍ତ କରିବା ପାଇଁ, କିନ୍ତୁ ତାଙ୍କ ଦ୍ୱାରା ଏମିତି କିଛି ଅଘଟଣା ହୋଇଥିଲା, ସେହି କାରଣରୁ ତାଙ୍କେ ଅନ୍ୟ ଏକ ରାକ୍ଷସକୁ ବିବାହ କରିବାକୁ ପଡ଼ିଲା ଏକ ଜନ୍ମରେ। ଆଉ ସେହି ଜନ୍ମ ହେଉଛି ଦ୍ୱାପର ଜନ୍ମରେ, ଦ୍ୱାପର ଯୁଗ ଜନ୍ମରେ। ଯେତେବେଳେ ସତ୍ୟଯୁଗ ଚାଲିଥିଲା, ସେହି ସମୟରେ ମା ତୁଳସୀ ମା ଦୁଇଥର ଜନ୍ମଗ୍ରହଣ କରିଥିଲେ। ଆଉ ସେହି ସମୟରେ ତାଙ୍କେ କାହାକୁ ମଧ୍ୟ ବିବାହ କରିନଥିଲେ। ସେହି ସମୟରେ ତାଙ୍କେ କେବଳ ଭଗବାନ ଶ୍ରୀହରିଙ୍କୁ ନିଜ ଅନ୍ତରରୁ ପ୍ରେମ କରୁଥିଲେ। ସେହି କାରଣରୁ ତାଙ୍କେ କାହାକୁ ମଧ୍ୟ ବିବାହ କରିଲେ ନାହିଁ। ତାଙ୍କ ପିତାମାତା ମଧ୍ୟ ତାଙ୍କୁ ବହୁତ କିଛି ବାଧ୍ୟ କରିଲେ, କ୍ରୋଧିତ ହେଲେ, ତଥାପି ମା ବୃନ୍ଦାବତୀ କେବେ ବି କାହାକୁ ଅନ୍ୟ ପୁରୁଷକୁ ବିବାହ କଲେ ନାହିଁ। କେବଳ ଭଗବାନ ଶ୍ରୀହରିଙ୍କର ପାଦ ତଳେ ସଦା ସର୍ବଦା ନିଜ ମନକୁ ରଖିଲେ। ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିଲେ କି ଯଦି ତାଙ୍କେ ବିବାହ କରିବେ, ତାହେଲେ କେବଳ ଭଗବାନ ଶ୍ରୀ ହରିଙ୍କୁ ହିଁ ବିବାହ କରିବେ, ଆଉ କୌଣସି ବ୍ୟକ୍ତିଙ୍କୁ ନୁହଁ। ଦେଖୁ ଦେଖୁ ମା ତୁଳସୀ ମାଙ୍କର ବୟସ ହୋଇଗଲା। ଧୀରେ ଧୀରେ ତୁଳସୀ ମାଙ୍କର ବାପା ମା ମଧ୍ୟ ମୃତ୍ୟୁବରଣ କରିଲେ, ଯେହେତୁ ତାଙ୍କର ମଧ୍ୟ ବୟସ ହୋଇଗଲା।
ତାପରେ ମା ତୁଳସୀ ମାଙ୍କର ମଧ୍ୟ ବୟସ ହୋଇଗଲା ଆଉ ତାଙ୍କେ ମଧ୍ୟ ଗୋଟିଏ ଆଶ୍ରମରେ ଦେହକୁ ତ୍ୟାଗ କରିଲେ। କିନ୍ତୁ ତାଙ୍କେ ସେହି ଜନ୍ମରେ ମଧ୍ୟ ଭଗବାନ ଶ୍ରୀହରିଙ୍କୁ ବିବାହ କରିପାରି ନଥିଲେ। ଏମିତି ଦେଖୁ ଦେଖୁ ପୁଣି ଥରେ ଦ୍ୱାପର ଯୁଗ ଆସିଲା ଆଉ ଦ୍ୱାପର ଯୁଗରେ ଭଗବାନ ଶ୍ରୀହରିଙ୍କୁ ମା ବୃନ୍ଦାବତୀ ତୁଳସୀ ମା ବିବାହ କରିଲେ। ସେହିଦିନ ତାଙ୍କ ସୁନ୍ଦର ଏକ ନାମ ହୋଇଥିଲା ଆଉ ସେହି ନାମ ହେଉଛି ମା ବୃନ୍ଦାବତୀ। ତାଙ୍କେ ଯେତେବେଳେ ଜନ୍ମ ହୋଇଥିଲେ ତାଙ୍କ ନାମ ପ୍ରକୃତ ଥିଲା ତୁଳସୀ ଆଉ ସୁନ୍ଦରୀ ମଧ୍ୟ, କାହିଁକି ନା ତାଙ୍କେ ଅତ୍ୟଧିକ ସୁନ୍ଦରୀ ଥିଲେ। ଯେତେବେଳେ ଭଗବାନ ଶ୍ରୀହରିଙ୍କୁ ବାଙ୍କ ବିହାରୀ ରୂପରେ ମା ବୃନ୍ଦାବତୀ ତୁଳସୀ ମା ବିବାହ କରିଲେ, ସେତେବେଳେ ମା ତୁଳସୀଙ୍କର ନାମ ରହିଲା ବୃନ୍ଦାବତୀ। କାହିଁକି ନା ବୃନ୍ଦାବତୀର ପ୍ରକୃତ ଅର୍ଥ ଭଗବାନ ଶ୍ରୀହରି ସ୍ୱୟଂ କହିଲେ, ପ୍ରତ୍ୟେକ ମନୁଷ୍ୟଙ୍କର ଜୀବନରେ ଆସୁଥିବା ଯେକୌଣସି ବିପଦକୁ ତୁମେ ଖଣ୍ଡନ କରିବ, ଯେକୌଣସି ବି ଦୁଃଖ କଷ୍ଟକୁ ମଧ୍ୟ ତୁମେ ଦୂର କରିବ। ସେହି କାରଣରୁ ତୁମର ଏକ ସୁନ୍ଦର ଜନ୍ମ ହୋଇଛି ଆଉ ନାମ ମଧ୍ୟ ରହିଛି, ଆଉ ସେହି ନାମ ହେଉଛି ତୁମ ନାମ ବୃନ୍ଦାବତୀ। ବୃନ୍ଦାବତୀ ନାମରେ ପ୍ରତ୍ୟେକ ବ୍ୟକ୍ତି ତୁମକୁ ଉଚ୍ଚାରଣ କରିବେ, ତୁମକୁ ପ୍ରଣାମ କରିବେ, ତୁମକୁ ପୂଜା କରିବେ। ତାହେଲେ ତୁମର ଆଶୀର୍ବାଦ ଯେକୌଣସି ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରିବ। ଏହି ସବୁ କଥା ଶୁଣି ମା ବୃନ୍ଦାବତୀ ଅତ୍ୟଧିକ ଖୁସି ହୋଇଥିଲେ। ସେହି କାରଣରୁ ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଭକ୍ତମାନେ ଭଗବାନ ଶ୍ରୀହରିଙ୍କୁ ପୂଜା କରନ୍ତି ଆଉ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ତାଙ୍କ ନାମରେ, ମା ବୃନ୍ଦାବତୀ ନାମରେ ଉଚ୍ଚାରଣ କରି ମାଙ୍କୁ ମଧ୍ୟ ପୂଜା କରନ୍ତି। ଏବେ ଚାଲନ୍ତୁ ଜାଣିବା ମା ତୁଳସୀ ମାଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ କ'ଣ। ଗୋଟିଏ ଦିନ ଭଗବାନ ଶ୍ରୀହରି ମା ଲକ୍ଷ୍ମୀ ଏକ ରତ୍ନ ଖଟରେ ଶୟନ କରିଥିଲେ। ସେତେବେଳେ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଭଗବାନ ଶ୍ରୀହରି ମାଙ୍କୁ ଅର୍ପଣ କରିଲେ। ସେହି ସମୟରେ ବୃନ୍ଦାବତୀ ସେହି ଭୁବନକୁ ଗମନ କରୁଥିଲେ ଆଉ ଦେଖିଥିଲେ ନିଜ ନୟନରେ ଭଗବାନ ଶ୍ରୀହରି କେବେ ବି ମା ବୃନ୍ଦାବତୀଙ୍କ ପାଇଁ କୌଣସି ବି ଜିନିଷ ଆଣୁନାହାନ୍ତି, କେବଳ ମା ଲକ୍ଷ୍ମୀଙ୍କ ପାଇଁ ଆଣୁଛନ୍ତି। ଏହି ସବୁ ଜିନିଷ ଦେଖି ମା ଅତ୍ୟଧିକ କ୍ରୋଧିତ ହୋଇ ଭଗବାନ ଶ୍ରୀହରିଙ୍କର ନଗର ଛାଡ଼ି ଏକ ବୃନ୍ଦାବନ, ବୃନ୍ଦାବନ ଅର୍ଥ ହେଉଛି ଚାରିପାର୍ଶ୍ୱରେ ତୁଳସୀ ଗଛ ଲଗାଇଥିବା ଏକ ବୃକ୍ଷ, ସେହି ବୃକ୍ଷରେ ତାଙ୍କେ ଛୋଟିଆ ନଅରଟି କରି ସେହି ସ୍ଥାନରେ ରହିଲେ। ଦେଖୁ ଦେଖୁ ସନ୍ଧ୍ୟା ହୋଇଗଲା। ଯେତେବେଳେ ମନ ପଡ଼ିଲା କି ବୃନ୍ଦାବତୀଙ୍କୁ ତ ମୁଁ ପ୍ରାତଃ ସମୟରୁ ଦେଖିନାହିଁ। ଏମିତି ବିଚାର କରି ଭଗବାନ ଶ୍ରୀହରି ମା ଲକ୍ଷ୍ମୀଙ୍କ ପାଖରେ ଯାଇ ପହଞ୍ଚିଲେ। ମାଆଙ୍କୁ କହିବାକୁ ଲାଗିଲେ, ତୁମେ ବୃନ୍ଦାବତୀଙ୍କୁ ଦେଖିଛ କେଉଁ ସ୍ଥାନରେ? ମା ଲକ୍ଷ୍ମୀ କହିବାକୁ ଲାଗିଲେ, ମୁଁ ବି ମଧ୍ୟ ବୃନ୍ଦାବତୀଙ୍କୁ ବିଲକୁଲ ବି ମଧ୍ୟ ଦେଖିନାହିଁ। କେଉଁଆଡ଼େ ଚାଲି ଯାଇଛନ୍ତି, ଶୀଘ୍ର ଆସିଯିବେ। ଦେଖୁ ଦେଖୁ ଅତ୍ୟଧିକ ରାତ୍ର ମଧ୍ୟ ହୋଇଗଲା। ସେହି ସମୟରେ ଭଗବାନ ଶ୍ରୀହରି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଚାରିପାର୍ଶ୍ୱରେ ଖୋଜିବାକୁ ଲାଗିଲେ ନିଜ ଭୁବନରେ, କେଉଁଠି ବି ଜାଗାରେ ମା ତୁଳସୀ ମାଙ୍କୁ ଦେଖିଲେ ନାହିଁ। ଦାସୀମାନଙ୍କୁ ମଧ୍ୟ ପଚାରିଲେ, ମା ଲକ୍ଷ୍ମୀ ମଧ୍ୟ ପଚାରିବାକୁ ଲାଗିଲେ, କିନ୍ତୁ ଯେକୌଣସି ଦାସୀ କହୁଛନ୍ତି ଆମେ ପ୍ରାତଃ ସମୟରୁ ତୁଳସୀ ମାଙ୍କୁ ବିଲକୁଲ ବି ଦେଖିନାହୁଁ। ଏମିତି ଲାଗୁଛି ଯେମିତି ମା ତୁଳସୀ ମା ଏହି ଭୁବନରେ ହିଁ ନାହାନ୍ତି। ସେତେବେଳେ ଭଗବାନ ଶ୍ରୀହରି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ମୁଁ ତ ତୁଳସୀକି ଏମିତି କୌଣସି ବି କ୍ରୋଧିତ ହୋଇ କଟୁ କଥା ବିଲକୁଲ ବି ମଧ୍ୟ କହିନାହିଁ, ତଥାପି କେଉଁଆଡ଼େ ଚାଲିଗଲେ? ଯଦି ଗଲେ କାହିଁକି କିଛି ନ କହି ଚାଲିଗଲେ? ଏମିତି ଭାବରେ ଚିନ୍ତା କରୁଥିଲେ। ସେହି ସମୟରେ ମା ଲକ୍ଷ୍ମୀ ଆସିଲେ। ଭଗବାନ ଶ୍ରୀହରିଙ୍କୁ କହିବାକୁ ଲାଗିଲେ, ଯଦି ବୃନ୍ଦାବତୀ ବା ତୁଳସୀ ମା କେଉଁଠାରେ ଆପଣଙ୍କୁ ଦେଖାଯାଉନାହାନ୍ତି, ତାହେଲେ ଆପଣ ଏହି କ୍ଷଣି ହିଁ ଯାଅ ଆଉ ସାଙ୍ଗେ ସାଙ୍ଗେ ଦେଖି ଆସ ଯେ ପ୍ରକୃତରେ କେଉଁଆଡ଼େ ଚାଲି ଯାଇଛନ୍ତି ତୁଳସୀ, କେଉଁଆଡ଼େ ଭ୍ରମଣ କରୁଛନ୍ତି ମା ବୃନ୍ଦାବତୀ, ସାଙ୍ଗେ ସାଙ୍ଗେ ଯାଇ ତୁମେ ଦେଖି ଆସ। ମା ଲକ୍ଷ୍ମୀଙ୍କର କଥା ଶୁଣି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ଭଗବାନ ଶ୍ରୀହରି ମା ବୃନ୍ଦାବତୀଙ୍କୁ ଖୋଜିବା ପାଇଁ। ଖୋଜୁ ଖୋଜୁ କେତେ ଆଡ଼େ ଖୋଜିଲେ ସତ, କିନ୍ତୁ ବୃନ୍ଦାବତୀଙ୍କୁ କେଉଁଠି ବି ସ୍ଥାନରେ ଦେଖିଲେ ନାହିଁ। ପୁଣି ଥରେ ବିଚାର କରିଲେ କି ଏମିତି ଲାଗୁଛି ବୃନ୍ଦାବତୀ ଅତ୍ୟଧିକ କ୍ରୋଧିତ ହୋଇ କୌଣସି ସ୍ଥାନକୁ ଚାଲି ଯାଇଛନ୍ତି। ସେହି ସମୟରେ ନାରଦ ମୁନି ମଧ୍ୟ ଆସିଲେ ଆଉ ଭଗବାନ ଶ୍ରୀହରି ଅତ୍ୟଧିକ ଚିନ୍ତିତ ଥିବା କାରଣରୁ ନାରଦ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ଆପଣଙ୍କର କେଉଁ କାର୍ଯ୍ୟ ଅଧାରେ ରହିଛି କି? କାହିଁକି ଆପଣ ମନ ଦୁଃଖରେ ଅଛ? ଭଗବାନ ଶ୍ରୀହରି କହିବାକୁ ଲାଗିଲେ, ମୁଁ ଏବେ ପର୍ଯ୍ୟନ୍ତ ବୃନ୍ଦାବତୀକୁ ଦେଖିନାହିଁ, କେଉଁଆଡ଼େ ଚାଲି ଯାଇଛନ୍ତି, ବିଲକୁଲ ବି କିଛି କାହାକୁ ନ କହି କେଉଁଆଡ଼େ ଚାଲି ଯାଇଛନ୍ତି। ସେହି ସମୟରେ ନାରଦ ମୁନି କହିଲେ, ତୁମେ କେବେ ବି ଚିନ୍ତା କର ନାହିଁ ପ୍ରଭୁ, ଆପଣ ବା ତୁମେ ଯାଆନ୍ତୁ ତୁମ ଭୁବନ, ମୁଁ ନିଶ୍ଚିତ ଭାବରେ ମା ବୃନ୍ଦାବତୀଙ୍କୁ ଖୋଜି ଆଣିବି। ଦେଖୁ ଦେଖୁ ରାତ୍ର ସମୟ ହୋଇଗଲା, ପୁଣି ଥରେ ପ୍ରାତଃ ସମୟ ହେଲା, କିନ୍ତୁ ବୃନ୍ଦାବତୀ ବିଲକୁଲ ବି ନିଜର ନଅରକୁ ଆସିଲେ ନାହିଁ। ନାରଦ ମୁନି ମଧ୍ୟ ଖୋଜିଲେ, କିଛି ସୈନିକ ମଧ୍ୟ ଖୋଜିଲେ, ତାପରେ ଦାସୀମାନେ ମଧ୍ୟ ଖୋଜୁଥିଲେ, କିନ୍ତୁ ତୁଳସୀକୁ କେହି ବି ଦେଖିଲେ ନାହିଁ। ସେହି ସମୟରେ ଭଗବାନ ଶ୍ରୀହରି ବିଚାର କରିଲେ କି ମୁଁ ନିଜେ ହିଁ ଯିବି ଆଉ ତୁଳସୀ ମାଆଙ୍କୁ ଖୋଜି ଆଣିବି। ଏମିତି ବିଚାର କରି ପ୍ରଭୁ ବାହାରି ପଡ଼ିଲେ ତୁଳସୀ ମାଆଙ୍କୁ ଖୋଜିବା ପାଇଁ। ଦେଖୁ ଦେଖୁ ପ୍ରଭୁ ଶ୍ରୀହରି ମଧ୍ୟ ଅଧିକରୁ ଅଧିକ ଅତ୍ୟଧିକ ଖୋଜିବାକୁ ଲାଗିଲେ। ଖୋଜୁ ଖୋଜୁ ଏକ ବୃକ୍ଷ ନଅର ପାଖକୁ ଚାଲିଗଲେ ଆଉ ଦୂରରୁ ଥାଇ ଦେଖିଲେ ବହୁତ ବଡ଼ ନଅରଟିଏ ଅଛି, ଚାରିପାର୍ଶ୍ୱରେ କେବଳ ତୁଳସୀ ବୃକ୍ଷ ଅଛି। ଭଗବାନ ଶ୍ରୀହରି ଚିନ୍ତା କରିଲେ, ଆଗରୁ ତ ଏହି ନଅରକୁ ମୁଁ ବିଲକୁଲ ବି ଦେଖିନାହିଁ, ଏହି ନଅର ଏହି ସ୍ଥାନରେ କିପରି ଆସିଲା? ମୁଁ ନିଜେ ଯିବି ଆଉ ଦେଖିବି କି ଏହି ନଅର କିଏ ଅତ୍ୟଧିକ ଶୀଘ୍ର ଏହି ନଅରକୁ ଗଠନ କରିଛି। ଏମିତି ଭାବରେ ବିଚାର କରି ଭଗବାନ ଶ୍ରୀହରି ସେହି ବୃନ୍ଦାଭବନ ବା ବୃନ୍ଦାନଗରକୁ ଚାଲିଗଲେ। ସେହି ନଗର ପାଖକୁ ଗଲେ ଆଉ ଦେଖିଲେ କି ସେହି ନଗରରେ ବହୁତ ସୁନ୍ଦର ନଅରଟିଏ ଅଛି। ନଅର ଏପାଟେ ରହି ଦେଖିଲେ ଆଉ ଡାକିବାକୁ ଲାଗିଲେ ଯେ ଏହି ଭୁବନ କାହାର? କାହାକୁ ପଚାରି ଏତେ ଅତ୍ୟଧିକ ସୁନ୍ଦର ବୃନ୍ଦାବନରେ ବା ବୃନ୍ଦାନଗରରେ ସୁନ୍ଦର ନଅରଟିଏ ତୋଳିଛନ୍ତି? କାହାର ସାହସ ହୋଇଛି? ସେହି ସମୟରେ ଏମିତି କହୁ କହୁ ଦେଖିବା ବେଳୁ କେବଳ ସେହି ଭୁବନରେ ରହିଛନ୍ତି କେବଳ ତୁଳସୀ, ତୁଳସୀ ମା। ଭଗବାନ ଶ୍ରୀହରି ଯେତେବେଳେ ତୁଳସୀ ମାଆକୁ ଦେଖିଲେ ଆଉ କହିବାକୁ ଲାଗିଲେ, ତୁମେ ତାହେଲେ ଏହି ଭୁବନରେ ତୁମେ ହିଁ ରହୁଛ, କାହିଁକି ଏତେ କ୍ରୋଧିତ କରିଛ? ମୋ ଦ୍ୱାରା ଏମିତି କେଉଁ ଭୁଲ ହୋଇଗଲା ଯାହାଦ୍ୱାରା କି ତୁମେ କାହାକୁ କିଛି ନ କହି କ୍ରୋଧରେ ଆସିଗଲ ନିଜ ଭୁବନକୁ ଛାଡ଼ି? କେଉଁ ଭୁଲ ମୁଁ କରିଛି? ମାନ ଅଭିମାନ ଛାଡ଼ ପ୍ରିୟେ, ନିଶ୍ଚିତ ଭାବରେ ଭୁବନକୁ ମୋ ସାଥିରେ ଆସ। ସେତେବେଳେ ବୃନ୍ଦାବତୀ ନିଜର ଭୁବନ ସେପଟେ ରହି ଭଗବାନ ଶ୍ରୀହରିଙ୍କୁ କହୁଛନ୍ତି, ମୁଁ ତୁମ ସାଥିରେ ତୁମ ନଅରକୁ ବିଲକୁଲ ବି ଯିବି ନାହିଁ କି ତୁମ ସାଥିରେ ବିଲକୁଲ ବି କୌଣସି ବି କଥା ହେବାକୁ ଚାହୁଁନାହିଁ। ମୋତେ ଏକା ହିଁ ଛାଡ଼ିଦିଅ, ଆଉ ଏହି ସୁନ୍ଦର ନଅରରେ ମୁଁ ବହୁତ ଖୁସିରେ ଅଛି। ସେହି ସମୟରେ ଭଗବାନ ଶ୍ରୀହରି ବୃନ୍ଦାବତୀଙ୍କୁ କହିବାକୁ ଲାଗିଲେ, ହେ ତୁଳସୀ, ମୋର କେଉଁ ଏମିତି କାର୍ଯ୍ୟ ତୁମକୁ ଭୁଲ ଲାଗିଛି? ମୁଁ କ'ଣ କଟୁ କଥା ତୁମକୁ କହିଛି କି? ତାହେଲେ କାହିଁକି ଏହି ଅଭିମାନ କରୁଛ? ଅଭିମାନକୁ ତ୍ୟାଗ କର ଆଉ ମୋ ସାଥିରେ ଶୀଘ୍ର ହିଁ ଚାଲ। ଲକ୍ଷ୍ମୀ ତୁମ ବାଟକୁ ଚାହିଁ ବସିଛନ୍ତି।
ମା ତୁଳସୀ ମା କହିବାକୁ ଲାଗିଲେ, ମୁଁ କେବେ ବି ସେହି ନଅର ବା ଭୁବନକୁ ଯିବି ନାହିଁ ଯେଉଁ ସ୍ଥାନରେ ତୁଳସୀ ଅଛନ୍ତି, ଆଉ ତୁମେ ଏହିଠାରୁ ଶୀଘ୍ର ଚାଲିଯାଅ, କାହିଁକି ନା ଏହି ଭୁବନ, ଏହି ନଅର କେବଳ ମୋରି ଅଟେ ଆଉ ମୁଁ ହିଁ ଏହି ନଅରି ବନାଇଛି। ସେତେବେଳେ ଭଗବାନ ଶ୍ରୀହରି ସେହି ନଗରରୁ ଚାଲିଗଲେ ଆଉ ବିଚାର କରିଲେ, ତୁଳସୀକୁ ତ ନିଜ ଭୁବନକୁ ଆଣିବାକୁ ପଡ଼ିବ, ତାଙ୍କର ମାନ ଅଭିମାନକୁ ମଧ୍ୟ ଭାଙ୍ଗିବାକୁ ପଡ଼ିବ। ଏମିତି ବିଚାର କରି ଭଗବାନ ଶ୍ରୀହରି ମା ତୁଳସୀ ମାଙ୍କୁ ଦୁଇଟି ଜିନିଷ ଧରି ସେହି ଭୁବନ ଭିତରକୁ ଗଲେ। ମା ତୁଳସୀ ମା ଅତ୍ୟଧିକ କ୍ରୋଧିତ ଥିବା କାରଣରୁ ନିଜ ନୟନକୁ ବନ୍ଦ କରିଦେଲେ। ଯେତେବେଳେ ଭଗବାନ ଶ୍ରୀହରି ତୁଳସୀ ମା ପାଖରେ ଯାଇ ପହଞ୍ଚିଲେ, ନିଜର ନେତ୍ର ବନ୍ଦ କରିଥିବା ତୁଳସୀ ମାଙ୍କୁ ସେହି ଦୁଇଟି ଜିନିଷ ଅର୍ପଣ କରିଲେ। ମାଙ୍କର ହସ୍ତ ପାଖରେ, ହସ୍ତ ଉପରେ ନେଇ ରଖିଲେ, ନିଜ ହସ୍ତକୁ ନେତ୍ର ବନ୍ଦ କରି ଛୁଇଁଲେ ଆଉ ଦେଖିଲେ କି ତାଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ। ସାଙ୍ଗେ ସାଙ୍ଗେ ତାଙ୍କର ଦୁଇଟି ନେତ୍ର ଖୋଲିଲେ ଆଉ ସେହି ପ୍ରିୟ ଜିନିଷ ଦେଖି ବହୁତ ଖୁସି ହୋଇଗଲେ। ଭଗବାନ ଶ୍ରୀହରି ମଧ୍ୟ ବହୁତ ଖୁସି ହେଲେ, କାହିଁକି ନା ବୃନ୍ଦାବତୀ ବହୁତ ଖୁସି ହେଲେ ବା ତାଙ୍କ ସାଥିରେ ଯିବା ପାଇଁ ମଧ୍ୟ ରାଜି ହୋଇଗଲେ। ଦୁଇଟି ଜିନିଷ ଯେତେବେଳେ ଭଗବାନ ଶ୍ରୀହରି ବୃନ୍ଦାବତୀଙ୍କୁ ଦେଲେ, ସାଙ୍ଗେ ସାଙ୍ଗେ ମା ରାଜି ହୋଇଗଲେ ବିଷ୍ଣୁଙ୍କ ସାଥିରେ ନିଜ ଭୁବନକୁ ଯିବା ପାଇଁ। ଏବେ ମନେ ରଖନ୍ତୁ ସେହି ଜିନିଷ କ'ଣ, ଯେଉଁ ଦୁଇଟି ଜିନିଷ ଭଗବାନ ଶ୍ରୀହରି ମା ବୃନ୍ଦାବତୀଙ୍କୁ ଅର୍ପଣ କରିଲେ, ତାଦ୍ୱାରା ମା ବୃନ୍ଦାବତୀ ବହୁତ ଖୁସି ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ କହିବାକୁ ଲାଗିଲେ ଭଗବାନ ଶ୍ରୀହରିଙ୍କ ସାଥିରେ ତାଙ୍କ ଭୁବନକୁ ଯିବା ପାଇଁ। ଏହି ଦୁଇଟି ଜିନିଷ ହେଉଛି ସିନ୍ଦୁର। ସିନ୍ଦୁର ଯାହାକି ପ୍ରତ୍ୟେକ ନାରୀମାନେ ନିଜ ମଥାରେ ଲଗାଉଛନ୍ତି, ନିଜର ସ୍ୱାମୀଙ୍କର ଆୟୁଷକୁ ଦୀର୍ଘାୟୁଷ କରିବା ପାଇଁ ନିଜ ମସ୍ତକରେ ଲଗାଉଛନ୍ତି। ଆସୁଥିବା ବିପଦ ମଧ୍ୟ ହଟି ଯାଇଥାଏ, ଯମ ବି ମଧ୍ୟ ଡରି ଯାଇଥାଏ ଯେକୌଣସି ନାରୀର ଯଦି ମଥାରେ ସିନ୍ଦୁର ଝଟକିଥାଏ। ଠିକ୍ ସେପରିକା ମା ବୃନ୍ଦାବତୀ ତୁଳସୀ ମାଙ୍କର ଏହି ସିନ୍ଦୁର ଅତ୍ୟଧିକ ପ୍ରିୟ, ବହୁତ ପସନ୍ଦ। ସେହି କାରଣରୁ ଭଗବାନ ଶ୍ରୀହରି ତାଙ୍କ ହସ୍ତରେ ଏହି ସିନ୍ଦୁର ଦେଲେ ଆଉ ତାଙ୍କ ମସ୍ତକରେ ମଧ୍ୟ ସିନ୍ଦୁର ଲଗାଇ ଦେଲେ। ତାଦ୍ୱାରା ଭଗବାନ ଶ୍ରୀହରିଙ୍କୁ ଦେଖି ମା ବୃନ୍ଦାବତୀ ବହୁତ ଖୁସି ହୋଇଗଲେ। ଆଉ ଦ୍ୱିତୀୟ ଜିନିଷ ମନେ ରଖ। ଦ୍ୱିତୀୟ ଜିନିଷ ହେଉଛି ଲାଲ ହୋଇଥିବା ଚୁଡ଼ି, କେବଳ ଦୁଇଟି ଲାଲ କଲର ହୋଇଥିବା ଚୁଡ଼ି, ଦୁଇଟି ଚୁଡ଼ି ଭଗବାନ ଶ୍ରୀହରି ମା ବୃନ୍ଦାବତୀ ତୁଳସୀ ମାଙ୍କର ଦୁଇ ହସ୍ତରେ ପିନ୍ଧାଇ ଦେଲେ। ଗୋଟିଏ ହସ୍ତରେ ଗୋଟିଏ ଚୁଡ଼ି ଆଉ ଅନ୍ୟ ହସ୍ତରେ ଅନ୍ୟ ଚୁଡ଼ି। ପୁଣି ଥରେ ଗୋଟିଏ ହସ୍ତରେ ଅଲଗା ଚୁଡ଼ି ଆଉ ଅନ୍ୟ ହସ୍ତରେ ସେହି ଲାଲ ହୋଇଥିବା ଅଲଗା ଚୁଡ଼ି। ଏମିତି ଭାବରେ ଦେଖିବାକୁ ଗଲେ ଗୋଟିଏ ହସ୍ତରେ ଦୁଇଟି ଚୁଡ଼ି ଆଉ ଅନ୍ୟ ହସ୍ତରେ ମଧ୍ୟ ଦୁଇ ପଟି ଚୁଡ଼ି। ଏହି ଚୁଡ଼ି ଲଗାଇଦେଲେ। ଲାଲ ହୋଇଥିବା ଶଙ୍ଖା, ଲାଲ ହୋଇଥିବା ସିନ୍ଦୁର ମା ବୃନ୍ଦାବତୀ ତୁଳସୀ ମାଙ୍କର ଅତ୍ୟନ୍ତ ପ୍ରିୟ। ସେହି ପ୍ରିୟ ଜିନିଷକୁ ନିଜେ ପାଖରେ ପାଇ ମା ବୃନ୍ଦାବତୀ ବହୁତ ଖୁସି ହୋଇଗଲେ ଆଉ ଭଗବାନ ଶ୍ରୀହରିଙ୍କ ସାଥିରେ ଯିବା ପାଇଁ ରାଜି ହୋଇଗଲେ। ସେତେବେଳେ ଭଗବାନ ଶ୍ରୀହରି ବୃନ୍ଦାବତୀଙ୍କୁ ପଚାରୁଛନ୍ତି, ତୁମର ଏହିପରି କ୍ରୋଧ ଅଭିମାନକୁ ତ୍ୟାଗ କରିବାର ଗୋଟିଏ ମାତ୍ର ଉପାୟ, ଆଉ ସେହି ଉପାୟ ତୁମର ଏହି ପ୍ରିୟ ଜିନିଷ ମୁଁ ତୁମକୁ ଅର୍ପଣ ବାରମ୍ବାର କରିବି, ତାଦ୍ୱାରା ତୁମେ କ୍ରୋଧିତ ହେଲା ପରେ ମଧ୍ୟ ତୁମକୁ ମନାଇଦେବି। ମା ବୃନ୍ଦାବତୀ କହିବାକୁ ଲାଗିଲେ, ତାହେଲେ ତୁମେ ଏହି ସବୁ ବିଷୟରେ ଜାଣିଛ, ଯିଏକି ଏହି ଦୁଇଟି ଜିନିଷ ମୋର ଅତ୍ୟଧିକ ପ୍ରିୟ। ସେହି ସମୟରେ ଭଗବାନ ଶ୍ରୀହରି କହିବାକୁ ଲାଗିଲେ, କେବଳ ମୁଁ ନୁହଁ, ବରଂ ଏହି ସଂସାରରେ ପ୍ରତ୍ୟେକ ସ୍ତ୍ରୀ ଲୋକ ଯଦି ତୁମକୁ ଏହି ଲାଲ କଲର୍ର ଦୁଇ ଦୁଇଟି ଚୁଡ଼ି ତୁମକୁ ଅର୍ପଣ କରନ୍ତି କିମ୍ବା ଲାଲ ହୋଇଥିବା ସିନ୍ଦୁର ଯଦି ତୁମକୁ ପିନ୍ଧାଇଥାନ୍ତି, ତାହେଲେ ତାଙ୍କର ମଧ୍ୟ ମନସ୍କାମନା ପୂରଣ କରିବ। ଏହା ତୁମେ ଏହି କ୍ଷଣି ବଚନ ଦିଅ। ସେହି ସମୟରେ ଭଗବାନ ଶ୍ରୀହରିଙ୍କର ହସ୍ତକୁ ସ୍ପର୍ଶ କରି ମା ବୃନ୍ଦାବତୀ କହିବାକୁ ଲାଗିଲେ, ଯେକୌଣସି ସ୍ତ୍ରୀ ଯଦି ମୋତେ ସିନ୍ଦୁର ଅର୍ପଣ କରିବ, ସିନ୍ଦୁର ପିନ୍ଧାଇ ଦେବ, ଲାଲ ହୋଇଥିବା ଚୁଡ଼ିକୁ ଯଦି ମୋତେ ଖୁସିରେ ଦେବ, ତାହେଲେ ତାର ଆସୁଥିବା ବିପଦ ମଧ୍ୟ ଖଣ୍ଡନ କରିଦେବି। ତାର ଜୀବନ ଏକ ମଙ୍ଗଳମୟ ହୋଇଯିବ। ତାର ସ୍ୱାମୀଙ୍କର କେବେ ବି ମୃତ୍ୟୁବରଣ ହେବ ନାହିଁ। ଆଉ ଯେ ପର୍ଯ୍ୟନ୍ତ ତାଙ୍କ ଦୁଃଖ କଷ୍ଟ ସ୍ପର୍ଶ ହୋଇନାହିଁ, ସେ ପର୍ଯ୍ୟନ୍ତ ତାଙ୍କର କେବେ ବି ବିପଦ ଆସିନଥାଏ। ଆଉ ସଦା ସର୍ବଦା ମୁଁ ତାଙ୍କ ପାଖେ ପାଖେ ରହିବି। ଏମିତି ଭାବରେ ଭଗବାନ ଶ୍ରୀହରିଙ୍କୁ ପ୍ରତିଜ୍ଞା କରିଲେ ମା ବୃନ୍ଦାବତୀ। ସେହି ଦିନଠାରୁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଜାଣିପାରିଲେ, ଯେମିତିକି ପୌରାଣିକ ମତରେ ଉଲ୍ଲେଖ ଅଛି, ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି। ଏହି ସୁନ୍ଦର ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବେ ମନେ ରଖନ୍ତୁ କି ମା ବୃନ୍ଦାବତୀ ତୁଳସୀ ମା ପ୍ରକୃତରେ ବିଧବା କି ବିଧବା ନୁହନ୍ତି? ଆଉ ତାଙ୍କୁ ବିଧବା ଯଦି ସିନ୍ଦୁର ଆଉ ଶଙ୍ଖା ଅର୍ପଣ କରିବା ଏହା ଉଚିତ ନା ଅନୁଚିତ ଅଟେ, ଚାଲନ୍ତୁ ଜାଣିବା। ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ମା ବୃନ୍ଦାବତୀ ତୁଳସୀ ମା ଦ୍ୱାପର ଯୁଗରେ ଜନ୍ମ ହୋଇଥିଲେ। ତାଙ୍କର ସତ୍ୟଯୁଗରେ କିଛି ପାପକର୍ମ କରିଥିଲେ। ଏହି କାରଣରୁ ତାଙ୍କେ ଏକ ରାକ୍ଷସକୁ ବିବାହ କରିଥିଲେ। ମା ବୃନ୍ଦାବତୀଙ୍କର ଶକ୍ତି ବଳରେ ରାକ୍ଷସ ଦିନକୁ ଦିନ ପାପକର୍ମ କରୁଥିଲେ। ଏହି କାରଣରୁ ଭଗବାନ ଶ୍ରୀହରି ବୃନ୍ଦାବତୀଙ୍କର ସ୍ୱାମୀ ଭୁବନରେ ନଥିଲା ବେଳେ ତାଙ୍କ ରୂପକୁ ପରିଧାନ କରି ଭଗବାନ ଶ୍ରୀହରି ଗମନ କରିଥିଲେ। ଏହି ସମୟରେ ଏମିତି କିଛି ଘଟଣା ଘଟିଥିଲା, ସେହି କାରଣରୁ ବୃନ୍ଦାବତୀଙ୍କର ସ୍ୱାମୀଙ୍କର ମୃତ୍ୟୁବରଣ ଘଟିଥିଲା ଆଉ ତାଙ୍କେ ବିଧବା ବେଶ ଧରିଥିଲେ। ବୃନ୍ଦାବତୀ ବିଧବା ବେଶ ଧରିଥିଲେ କେବଳ ଗୋଟିଏ ମାସ ପାଇଁ। ଗୋଟିଏ ମାସ ପାଇଁ ତାଙ୍କେ ବିଧବା ଯୋଗ ଧରିଥିଲେ ବା ବିଧବା ହୋଇଥିଲେ, ବିଧବା ବେଶରେ ରହିଥିଲେ। ଧୀରେ ଧୀରେ ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ କାରଣରୁ ତାଙ୍କେ ଜନ୍ମ ଜନ୍ମାନ୍ତର କଥାକୁ ଜ୍ଞାତ ବା ମନ ପକାଇଲେ। ଯେମିତିକା ପ୍ରତ୍ୟେକ ଜନ୍ମରେ ବୃନ୍ଦାବତୀ ତୁଳସୀ ମା ଭଗବାନ ଶ୍ରୀହରିଙ୍କୁ ଚାହୁଁଥିଲେ ଆଉ ନିଜର ସ୍ୱାମୀ ରୂପରେ ମଧ୍ୟ ସ୍ୱୀକାର କରିଥିଲେ। ଖାଲି ଏହି ଦ୍ୱାପର ଯୁଗରେ ନୁହଁ, ବରଂ ସତ୍ୟ ଯୁଗରେ ମଧ୍ୟ ଯେତେ ମଧ୍ୟ ତାଙ୍କେ ଜନ୍ମ ନେଉଥିଲେ, କେବଳ ଭଗବାନ ଶ୍ରୀହରିଙ୍କ ପାଖରେ ମନ ରଖିଥିଲେ। ସେହି କାରଣରୁ ତାଙ୍କେ ଏହି ଗୋଟିଏ ଜନ୍ମରେ ତାଙ୍କେ ଭଗବାନ ଶ୍ରୀହରିଙ୍କୁ ବିବାହ କରିନଥିଲେ। ବରଂ ଆମେ ଯାହାକୁ ନିଜ ଅନ୍ତରରୁ ଭାବି ନେବା, ପ୍ରକୃତରେ ସିଏ ଆମର ହୋଇଯିବ। ଆମେ କେତେ ମଧ୍ୟ ତାକୁ ନିଜଠାରୁ ଅଲଗା କରିବା, କିନ୍ତୁ ଅଲଗା କରିପାରିବା ନାହିଁ। ଏହା ସତ୍ୟ ଅଟେ। ଠିକ୍ ସେପରିକା ମା ବୃନ୍ଦାବତୀ ତୁଳସୀ ମା ଯେତେ ମଧ୍ୟ ଜନ୍ମ ନେଉଥିଲେ, କେବଳ ଭଗବାନ ଶ୍ରୀହରିଙ୍କୁ ହିଁ ବାଛୁଥିଲେ। ଏହି କାରଣରୁ ଯେତେବେଳେ ଗୋଟିଏ ମାସ ସମ୍ପୂର୍ଣ୍ଣ ଭାବରେ ହୋଇଗଲା, ଏହି ମନୁଷ୍ୟମାନଙ୍କର କଲ୍ୟାଣ ନିମନ୍ତେ ମା ବୃନ୍ଦାବତୀ ତୁଳସୀ ମାକୁ ବାଙ୍କ ବିହାରୀ ରୂପକୁ ପରିଧାନ କରି ମା ବୃନ୍ଦାବତୀ ତୁଳସୀ ମାକୁ ବିବାହ କରିଥିଲେ। ଆଉ ସେହି ସମୟରେ ନାମ ମଧ୍ୟ ଦେଇଥିଲେ ଏହି ବୃନ୍ଦାବତୀ। ପ୍ରତ୍ୟେକ ମନୁଷ୍ୟ ଯଦି ଏହି ବୃନ୍ଦାବତୀ ନାମକୁ ସୁମରଣା କରିବ, ତାହେଲେ ଆସୁଥିବା ବିପଦ ମଧ୍ୟ ଦୂରେଇ ଯିବ। ସେଥିପାଇଁ ଏହାକୁ ଆପଣ ମନେ ରଖନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଏକଥା କହୁଛନ୍ତି କି ମାଆଙ୍କର ବିଧବା ହୋଇଥିବା କାରଣରୁ ତାଙ୍କୁ ସିନ୍ଦୁର କିମ୍ବା ଶଙ୍ଖା ଦିଆଯାଏ ନାହିଁ, କିନ୍ତୁ ଏହା ମିଥ୍ୟା ଅଟେ। ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଆପଣମାନେ ନିହାତି ଭାବରେ ସିନ୍ଦୁର ଆଉ ଲାଲ ହୋଇଥିବା ଶଙ୍ଖାକୁ ଅର୍ପଣ କରନ୍ତୁ। ସ୍କନ୍ଦ ପୁରାଣରେ ଉଲ୍ଲେଖ ଥିବା ଏକ ସତ୍ୟ ବଚନ। ଏକଥା ନୁହେଁ କି ମା ବୃନ୍ଦାବତୀ ତୁଳସୀ ମା ବିଧବା। ମା ବିଧବା ସତ୍ତ୍ୱେ କିନ୍ତୁ ବାଙ୍କ ବିହାରୀ ରୂପକୁ ଧାରଣ କରିଥିବା ଭଗବାନ ଶ୍ରୀହରିଙ୍କୁ ବିବାହ କରିଲେ। ଜନ୍ମ ଜନ୍ମାନ୍ତର କେବଳ ନିଜର ପତି ରୂପରେ ସ୍ୱୀକାର କରିଥିଲେ। ସେହି କାରଣରୁ ତାଙ୍କେ ବିଲକୁଲ ବି ବିଧବା ନୁହଁ। ପ୍ରତ୍ୟେକ ମନୁଷ୍ୟଙ୍କର କଲ୍ୟାଣ ନିମନ୍ତେ ତାଙ୍କେ ନିଜକୁ ପ୍ରତ୍ୟେକ ମନୁଷ୍ୟଙ୍କ ପାଖରେ ଲୀନ କରିଦେଲେ। ଯେମିତିକା ପ୍ରତ୍ୟେକ ଘର ଘରେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ପୂଜା କରାଯାଏ। ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ଯୋଗୁରୁ ପ୍ରତ୍ୟେକ ମନୁଷ୍ୟମାନେ ମାଆଙ୍କୁ ନିଜ ଭୁବନରେ ରଖନ୍ତି ଆଉ ପୂଜା ଆରାଧନା କରନ୍ତି। ତାଦ୍ୱାରା ଯେତେ ମଧ୍ୟ ନକାରାତ୍ମକ ଶକ୍ତି ଦୂରେଇ ଯାଏ। ଏହା ସତ୍ୟ ଅଟେ କି ଯେ ପର୍ଯ୍ୟନ୍ତ ମା ବୃନ୍ଦାବତୀ ଆପଣଙ୍କର ଭୁବନରେ ସ୍ଥାପିତ ହୋଇଛନ୍ତି, ସେ ପର୍ଯ୍ୟନ୍ତ କୌଣସି ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହାକୁ ମଧ୍ୟ ଆପଣ ମାନନ୍ତୁ। ମନେ ରଖନ୍ତୁ, ମା ତୁଳସୀ ମାଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ଦୁଇଟି ଜିନିଷ। ଏହି ଦୁଇଟି ଜିନିଷକୁ ନିହାତି ଭାବରେ ମାଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିପାରିବ ନାହିଁ। ବିଧବା ଯୋଗ ଥିବା କାରଣରୁ ବହୁତ କିଛି ସଜା ମଧ୍ୟ ମିଳିଥାଏ ଯେତେବେଳେ ସେହି ନାରୀଙ୍କର ମୃତ୍ୟୁ ହୋଇଥାଏ। ବିଧବା ନାରୀଙ୍କର ମୃତ୍ୟୁ ହେବାରୁ ଆପଣମାନେ ମନେ ରଖନ୍ତୁ, ତାଙ୍କର ଆତ୍ମା କେବେ ବି ଶାନ୍ତି ପାଇନଥାଏ। ଏହାକୁ ମଧ୍ୟ ଆପଣ ମନେ ରଖନ୍ତୁ। ଏହି ସତ୍ୟ କଥା, ସତ୍ୟ ବଚନ ଆମେ କେବଳ ଶାସ୍ତ୍ରରୁ ଜାଣିପାରିବା, ଯେଉଁ ଶାସ୍ତ୍ର ଆମକୁ ଏହି ମନୁଷ୍ୟ ଜୀବନରୁ ଉଦ୍ଧାର କରିବ, ଯେଉଁ ଶାସ୍ତ୍ର ଆମକୁ ପରମାତ୍ମା ସାଥିରେ ଲୀନ କରିଦେବ, ସେହି ଶାସ୍ତ୍ରକୁ ଆପଣମାନେ ବିଶ୍ୱାସ କରନ୍ତୁ। ଯେମିତିକା ଆମେ ପ୍ରତ୍ୟେକ କ୍ଷଣ କିଛି ନା କିଛି ଭୁଲ କରୁଛନ୍ତି, ତାହାର ଜ୍ଞାନ ତ ଆମ ପାଖରେ ନାହିଁ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଭଗବାନ ଶ୍ରୀହରିଙ୍କର କଥା ଏହି କାର୍ତ୍ତିକ ମାସରେ ଶ୍ରବଣ କରିଲେ ଅପାର ପୁଣ୍ୟ ପ୍ରାପ୍ତ ହୋଇଯିବ, ଯାହା ଆପଣ ସ୍ୱପ୍ନରେ ମଧ୍ୟ କେବେ ବି ଭାବିନଥିବ। ଗୋଟି ଗୋଟି କରି ଗୋଟିଏ ସ୍ୱପ୍ନ ଆପଣଙ୍କର ପୂରଣ ହୋଇପାରିବ। ଏହାକୁ ଆପଣ ନିଶ୍ଚିତ ଭାବରେ ବିଶ୍ୱାସ କରନ୍ତୁ। ଆପଣମାନଙ୍କୁ ଏହି ଶାସ୍ତ୍ରୀୟ କଥା, ସୁନ୍ଦର ତଥ୍ୟ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। କାହିଁକି ନା ଶାସ୍ତ୍ର ସଦାସର୍ବଦା ସତ୍ୟ କହେ, ଆଉ ସତ୍ୟ ପ୍ରତ୍ୟେକ ମନୁଷ୍ୟକୁ ମାନିବାକୁ ମଧ୍ୟ ବାଧ୍ୟ ଅଟେ। ସେଥିପାଇଁ ବୃନ୍ଦାବତୀଙ୍କୁ ଏହି ଦୁଇଟି ଜିନିଷ ନିହାତି ଭାବରେ ଏହି ପଞ୍ଚୁକରେ ଅର୍ପଣ କରନ୍ତୁ। କାର୍ତ୍ତିକ ମାସ ସାରା ଆପଣ ଯେକୌଣସି ବି କାର୍ଯ୍ୟ କରୁନାହାନ୍ତି, ଏହି ପଞ୍ଚୁକରେ ଆପଣ କାର୍ଯ୍ୟ କରନ୍ତୁ। କିନ୍ତୁ ଚଳିତ ବର୍ଷରେ ତ ପଞ୍ଚୁକ 5 ଦିନ ନୁହେଁ, ବରଂ ପଞ୍ଚୁକ 4 ଦିନ ପାଳନ କରିବାକୁ ପଡ଼ିବ। ସେଥିପାଇଁ ଏହି 4 ଦିନ ଭିତରେ ମାଆଙ୍କୁ ନିଶ୍ଚିତ ଭାବରେ ଏହି ସବୁ ଜିନିଷକୁ ଅର୍ପଣ କରନ୍ତୁ। ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, କାହିଁକି ନା ପ୍ରତ୍ୟେକ ଶାସ୍ତ୍ର କଥାକୁ ଆପଣମାନେ ଶ୍ରବଣ କରିପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।